ଆଜି ଭାରତରେ 100% ଇଥାନଲ ଚାଳିତ ଟୟୋଟା ଇନୋଭା ଗାଡ଼ି ଲଞ୍ଚ ହେବାକୁ ଯାଉଛି। ଆଜିକୁ ପ୍ରାୟ 50 ବର୍ଷ ତଳେ 1973 ମସିହା ଆରବ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହୋଇଥିଲା। ସାଉଦି ଆରବ ଇସ୍ରାଏଲକୁ ସମର୍ଥନ କରୁଥିବା ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶକୁ ପେଟ୍ରୋଲିୟମ ଯୋଗାଣ ବନ୍ଦ କରିଦେଇଥିଲା। ଏହା ସମଗ୍ର ବିଶ୍ୱରେ ତୈଳ ବଜାରରେ ଏକ ଅସନ୍ତୁଳନ ସୃଷ୍ଟି କଲା। ଏହି ସମୟରେ ବ୍ରାଜିଲ ପେଟ୍ରୋଲ ଏବଂ ଡିଜେଲ ବଦଳରେ ଇଥାନଲକୁ ଇନ୍ଧନ ଭାବରେ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲା। ଆଜି ବ୍ରାଜିଲ ତୈଳ ଦୃଷ୍ଟିରୁ ଏକ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ଦେଶ ହୋଇପାରିଛି। ଆମେ ଇଥାନଲ ଏବଂ ବ୍ରାଜିଲର କଥା ଏଇଥିପାଇଁ କହୁଛୁ ଯେ ଆଜି ଭାରତରେ 100% ଇଥାନଲ ଚାଳିତ ଟୟୋଟା ଇନୋଭା ଗାଡ଼ି ଲଞ୍ଚ ହେବାକୁ ଯାଉଛି। ଇଥାନଲ ଇନ୍ଧନର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି, ଏହା ତେଲ କୂପରୁ ନୁହେଁ, ବରଂ କୃଷକଙ୍କ କ୍ଷେତରୁ ଆସିଥାଏ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦାବି କରିଛନ୍ତି ଯେ ଇଥାନଲ ଯୋଗୁଁ ଆଗାମୀ ସମୟରେ ପେଟ୍ରୋଲର ମୂଲ୍ୟ ଲିଟର 15 ଟଙ୍କା ପର୍ଯ୍ୟନ୍ତ କମ୍ ହୋଇପାରେ। ତେବେ ଇଥାନଲ ହେଉଛି ଏକ ପ୍ରକାରର ଆଲକୋହଲ, ଯାହା ଆଖୁରସ ଏବଂ ମକା, ପଚା ଆଳୁ, କାଜୁ ଏବଂ ପଚାସଢ଼ା ପନିପରିବାଠାରୁ ପ୍ରସ୍ତୁତ ହୋଇଥାଏ। ଏହିସବୁ ଜିନିଷର ଷ୍ଟାର୍ଚ ଏବଂ ଚିନିର ମିଶ୍ରିତ ପ୍ରକ୍ରିୟାକରଣରୁ ଇଥାନଲ ନିର୍ମିତ ହୁଏ ଏବଂ ଏହାକୁ ପେଟ୍ରୋଲ ସହିତ ମିଶାଇ ଜୈବ ଇନ୍ଧନ ଭାବରେ ବ୍ୟବହାର କରାଯାଇଥାଏ। ତେବେ ଇଥାନଲରୁ ନିର୍ମିତ ପେଟ୍ରୋଲ ସମସ୍ତ ନୂତନ ମଡେଲ ଯାନରେ ବ୍ୟବହୃତ ହୋଇପାରିବ। କାରଣ ହେଉଛି, ଆମ ଏଠାରେ ଉତ୍ପାଦିତ ଅଧିକାଂଶ ଯାନରେ BS4ରୁ BS6 ପର୍ଯ୍ୟନ୍ତ ଇଞ୍ଜିନ୍ ବ୍ୟବହାର ହେଉଛି। ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ର ସରକାର E20 petrol ପାଇଁ ଇଞ୍ଜିନ୍ ତିଆରି କରିବାକୁ ଇଞ୍ଜିନ୍ ନିର୍ମାତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 3.50 ଟଙ୍କା ହ୍ରାସ ହୋଇପାରେ। ଶକ୍ତି ବିଶେଷଜ୍ଞ ନରେନ୍ଦ୍ର ତାନେଜା କହିଛନ୍ତି ଯେ E20 ଯୋଜନା ଅନୁଯାୟୀ